ହାଇ ଟୁ ଏଭ୍ରିୱାନ୍, ନମସ୍କାର। ସମସ୍ତେ ବେଶ ଫ୍ରେଶ୍ ଥିବେ, ସମସ୍ତେ ବେଶ ଫାଇନ୍ ଥିବେ। ସେଥିପାଇଁ ଗହଳି ଭିତରୁ ଆଜି ବି ଆପଣଙ୍କ ମୁକେଶ ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ୍ ଆଣ୍ଡ ଟ୍ରୁ ଷ୍ଟୋରି ବାଛି ଆଣିଛି। ବଟ୍ ହଁ, କାହାଣୀର ବହୁତ ସ୍ପେଶାଲିଟି ଅଛି। କୁଛ ଅନକହି ଷ୍ଟୋରି ସିଜନ୍ 1ରୁ ଇନ୍ସପାୟାର ହେଇକି ଆମର ଜଣେ ରେଗୁଲାର ଭ୍ୟୁଅର୍ସ ୟୁଟ୍ୟୁବ୍ କମେଣ୍ଟ ଆଉ ମେଲ୍ ଥ୍ରୁରେ ଆମକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲେ। ଏଇ କାହାଣୀଟା ତାଙ୍କର। ଭାବୁଛି ଏଇ କାହାଣୀଟି ବେଶ ନିଜର ଲାଗିବ, ବେଶ ନିଆରା ଲାଗିବ, ଆପଣଙ୍କୁ ଅନେକ କିଛି କଥା ଶିଖେଇବ। ଯଦିଓ କାହାଣୀଟା ବଙ୍କା ନାହିଁ, ବେଶ ସିଧା ଅଛି, କିନ୍ତୁ ହଁ, ଆପଣଙ୍କୁ ଶିକ୍ଷା ତ ଦେବ ଆଉ ତା ସହିତ ଇନ୍ସପାୟାର କରିବ। ଲାଇଫ୍ରେ କେତେ ଦୂର ଆପଣ ଭଲ ପାଇବେ, କେତେ ଦୂର ଭଲ ପାଇବାକୁ ଇଗ୍ନୋର କରିବେ, କେତେ ଦୂର ବିଶ୍ୱାସ କରିବେ ଆଉ କେତେ ଦୂର ବିଶ୍ୱାସକୁ ଭାଙ୍ଗିଦେବେ, ସବୁକିଛି କଥାକୁ ନେଇ ଆଜିର କାହାଣୀ। ଷ୍ଟୋରି ଟାଇଟେଲ୍, କାହାଣୀର ଶୀର୍ଷକ ଅଜଣା ସମ୍ପର୍କ, ରିଲେସନ୍, ଉଫ୍ ଅନନୋନ୍ ରିଲେସନ୍। ସତରେ ଏ ସମ୍ପର୍କ ଗୋଟେ ଏମିତି ଜିନିଷ, ସୂତାଖିଅଟିଏ ହେଇପାରେ, ହେଲେ ଛିଣ୍ଡିଗଲେ ମନକୁ ବହୁତ କଷ୍ଟ ଲାଗେ। ଶ୍ୱେତା ଆଉ ଅନୁ +2ରେ ପଢ଼ୁଥିବା ଦୁଇ ଜଣ ଝିଅ। ଶ୍ୱେତା ଆଉ ଅନୁଙ୍କ ଭିତରେ ଗୋଟେ ବେଷ୍ଟ ମାନେ ଫର୍ ଏଭରର ଫ୍ରେଣ୍ଡସିପ୍ ଦେଖିବା ପାଇଁ ମିଳେ। ଶ୍ୱେତା ଦିନେ ଅନୁକୁ ନ ଦେଖିଲେ ପାଗଳ ହେଇଯାଏ। ଅନୁ ଶ୍ୱେତା ସହିତ ଚାଲି ଚାଲି ଟ୍ୟୁସନ୍ ନଗଲେ ଅନୁକୁ ବି ବହୁତ ବୋର୍ ଲାଗେ। ଶ୍ୱେତା ପାଖରେ ଗୋଟେ ନର୍ମାଲ ମୋବାଇଲ ଥାଏ। ଅନୁ ଆଉ ଶ୍ୱେତା ସକାଳ ହେଲେ ଶୀତଦିନରେ ଭୋର ଭୋରୁ ଉଠିକି ଟ୍ୟୁସନ୍ ଯାଆନ୍ତି, ସେ ବି ଭୁବନେଶ୍ୱର ରାଜରାସ୍ତାରେ ଚାଲି ଚାଲି। ଯିବା ସମୟରେ ଶ୍ୱେତାକୁ ରେଗୁଲାର ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ସେ ବି ରଙ୍ଗ ନମ୍ବର। ଦିନେ ଶ୍ୱେତା ଫୋନ୍ ଉଠାଏ, କୁହେ ହ୍ୟାଲୋ, କିଏ କହୁଛନ୍ତି? ଫୋନ୍ରେ ଶୁଣାଯାଏ, ମ୍ୟାଡ଼ାମ୍ ଏଇଟା ବାରିପଦା କି? ଶ୍ୱେତା କୁହେ, ଓ ମିଷ୍ଟର, ଆପଣଙ୍କୁ ତ ଥରେ କହିଲେ ଏଇଟା ଭୁବନେଶ୍ୱର ବୋଲି, ଆପଣ କ'ଣ ପାଇଁ ବାର ବାର ଫୋନ୍ କରିକି ଇରିଟେଟ୍ କରୁଛନ୍ତି ମୋତେ? ସେ ଜାଗାରେ ଶ୍ୱେତାକୁ କଲ୍ ଆସିଥିବା ଅନନୋନ୍ ନମ୍ବରଟି ଥାଏ ସୁକୁମାରର, ଯେଉଁଠି ସୁକୁମାର ବ୍ରହ୍ମପୁରରୁ ଥାନ୍ତି ଆଉ ଅନଫର୍ଚୁନେଟଲି ସୁକୁମାର କଲ୍ କରିଥାନ୍ତି ବାରିପଦାରେ ରହୁଥିବା ନିଜର ଜଣେ ଫ୍ରେଣ୍ଡକୁ, ବଟ୍ ସେ ଫୋନ୍ଟା କନେକ୍ଟ ହେଇଯାଏ ଶ୍ୱେତାଙ୍କ ପାଖରେ ଥିବା ନର୍ମାଲ ମୋବାଇଲରେ। ଅନୁ ଆଉ ଶ୍ୱେତା ରେଗୁଲାର ସେମ୍ ଟାଇମ୍ରେ ଟ୍ୟୁସନ୍ ଯାଆନ୍ତି, ସେମ୍ ଟାଇମ୍ରେ ତାଙ୍କୁ କଲ୍ ଆସେ, because ସୁକୁମାରକୁ ଶ୍ୱେତାଙ୍କ ଭଏସ୍ଟା ବହୁତ ଭଲ ଲାଗେ। ସୁକୁମାର ଚାହାନ୍ତି ଏ ଝିଅଟାର ଭଏସ୍ ବହୁତ ଭଲ ଅଛି, ତ ଦେଖିବା ପାଇଁ ବି ଭଲ ହେଇଥିବ। ନା ସେତେବେଳେ ଭିଡ଼ିଓ କଲ୍ ଥାଏ, ନା ସେତେବେଳେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ପାଇଁ କାହାର ମୋବାଇଲରେ ହ୍ୱାଟ୍ସଆପ୍ ବି ଥାଏ। ରେୟାର କାଇଣ୍ଡରେ ଲୋକମାନେ ହ୍ୱାଟ୍ସଆପ୍କୁ ୟୁଜ୍ କରନ୍ତି। ତଥାପି ସୁକୁମାର ରେଗୁଲାର କଲ୍ କରେ, ଶ୍ୱେତା ଇରିଟେଟ୍ ହୁଏ, ବଟ୍ ହଁ, ଜଣେ ଇଗ୍ନୋର କରିବ ତ କେତେ କରିବ। କଲ୍ ଆସି ଆସି ରେଗୁଲାର ଶ୍ୱେତା ପାଖକୁ କଲ୍ ଆସୁଛି। ଅନୁକୁ ଦୟା ଲାଗୁଛି, ଏ ଶ୍ୱେତା, କାହିଁ ଏତେ ଟେନସନ୍ ନେଉଛୁ କହିଲୁ? କଲ୍ ଆସିଥିବା ପିଲା ଜଣକ ତୋତେ କଲ୍ କରୁଛି, ଠିକ୍ ଅଛି, ଫୋନ୍ ରିସିଭ୍ କର, କଥା ହେଇଯା। ତ ଟ୍ୟୁସନ୍ ଯିବା ସମୟରେ କଥା ହୁଅନ୍ତି। କଥା ହେବା ଭିତରେ ଦୁଇ ଜଣଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବଢ଼େ। ଫ୍ରେଣ୍ଡସିପ୍ ବଢ଼ିବା ପରେ କଲେଜରେ ବି ଯେତେବେଳେ ଶ୍ୱେତା ଆଉ ଅନୁଙ୍କର ଗ୍ୟାପ୍ ପିରିୟଡ଼ ଥାଏ, ସେତେବେଳେ ପୁଣି ସୁକୁମାର କଲ୍ କରନ୍ତି, ଶ୍ୱେତା କଥା ହୁଅନ୍ତି ଆଉ ଶ୍ୱେତା ଫାଇନାଲି ସୁକୁମାରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି ନିଜର ବେଷ୍ଟ ଫ୍ରେଣ୍ଡ ଅନୁଙ୍କୁ। ଅନୁ ସୁକୁମାରଙ୍କ ସହିତ କଥା ହୁଅନ୍ତି। ଅନୁକୁ ବି ଲାଗେ ଯେ ସୁକୁମାରଙ୍କର ଆବଭାବ ବହୁତ ଭଲ। ଚାହୁଁ ଚାହୁଁ ସମ୍ପର୍କର ନାଁଟା ବଦଳିଯାଏ। ସୁକୁମାର ଶ୍ୱେତାଙ୍କ ସହିତ ଭଲ ପାଇବା ବା ପ୍ରେମ ସମ୍ପର୍କରେ ବାନ୍ଧି ହେଇଯାଆନ୍ତି। ଅନୁ ବି ଯେହେତୁ ନିଜ ସାଙ୍ଗର ବୟଫ୍ରେଣ୍ଡ ଭାବିକି ସୁକୁମାରକୁ ଭାଇ ବନାଇ ଦିଅନ୍ତି ଆଉ ସୁକୁମାରଙ୍କ ସହିତ ବହୁତ ଭଲସେ ମିଶନ୍ତି। ସୁକୁମାର ସବୁବେଳେ ଅନୁ ଆଉ ଶ୍ୱେତାଙ୍କୁ କୁହନ୍ତି ଯେ ଆମର ସାର୍ ଆସିବେ, ଟାଇମ୍ ହେଇଗଲାଣି। କିନ୍ତୁ ଯେତେବେଳେ ଧୀରେ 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 ପ୍ରେମ ସମ୍ପର୍କଟା ବଢ଼ିବାରେ ଲାଗେ, ସେଠି ଶ୍ୱେତା କ୍ରସ୍ କୋଶ୍ଚିନ୍ ପଚାରନ୍ତି, ୟାର ଆମ ଭଲ ପାଇବାର ସମ୍ପର୍କ ଭିତରେ ତୁମର ଏମିତି କେଉଁ ସାର୍ ଅଛନ୍ତି ଯେ ରେଗୁଲାର ତୁମକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଆମ ଭଲ ପାଇବା ଭିତରେ ସବୁବେଳେ କେଁ ପୁରଉଛନ୍ତି? ସୁକୁମାର କୁହନ୍ତି, ଶ୍ୱେତା, ସିଏ ସାର୍ କମ୍ ଆଉ ସାଙ୍ଗ ଅଧିକ, ପ୍ରକୃତରେ ସେ ଆମର ବ୍ୟାଚମେଟ୍। ଆମ ବ୍ୟାଚ୍ରେ ସେ ହେଉଛି ସବୁଠୁ ଟଫ୍ରେ ଥିବା ଷ୍ଟୁଡେଣ୍ଟ। ସେ ବହୁତ ଭଲ ପଢ଼େ, ଭଲ ଡ୍ୟାନ୍ସ କରେ, ବହୁତ କରିକୁଲାର ଆକ୍ଟିଭିଟିଜ୍ରେ ନିଜକୁ ଇନଭଲ୍ଭ କରେ and he is multi talented. ତା ନାଁ ହେଲା ଆଦିତ୍ୟ। ତ ଆଦିତ୍ୟ ଆମକୁ ପଢ଼ାଏ, ବଟ୍ ଟାଇମ୍ର ଆଦିତ୍ୟ ବହୁତ ପରଫେକ୍ଟ। ଠିକ୍ ଅଛି, ଶ୍ୱେତା ଆଉ ଅନୁ ଯେତେବେଳେ ଆଦିତ୍ୟ ବିଷୟରେ ଶୁଣନ୍ତି, ତାଙ୍କର ବି ଗୋଟେ ୱିକନେସ୍ ପଳେଇ ଆସେ, ୟାର ଗୋଟେ ପୁଅ ପିଲା ଗୋଟେ ପୁଅ ପିଲାର ଏତେ ତାରିଫ କରୁଛି ମାନେ ଆଦିତ୍ୟ ପାଖରେ କିଛି ତ ଖାସ୍ ଅଛି। ଧୀରେ ଧୀରେ ସୁକୁମାର ଫୋନ୍ ଲାଇନ୍ରେ ଆଦିତ୍ୟଙ୍କୁ ବି ଆଣିକି ଶ୍ୱେତା ଆଉ ଅନୁଙ୍କ ସହିତ କଥା କରାଏ। ଚାହୁଁ ଚାହୁଁ ଅନୁ ଆଦିତ୍ୟଙ୍କ ସହିତ ମିଶିବାରେ ଲାଗନ୍ତି। 6 ମାସରୁ 4 ମାସ ଶ୍ୱେତା ଅନୁ ମିଶି ସୁକୁମାର ଆଉ ଆଦିତ୍ୟଙ୍କ ସହିତ କଲେଜ ଟାଇମ୍ରେ ହଉ କି ଟ୍ୟୁସନ୍ ଟାଇମ୍ରେ, ନିଜର ଲେଜର ପିରିୟଡ଼ ଟାଇମ୍ରେ ହଉ କି ଶ୍ୱେତା ଅନୁଙ୍କ ଘରେ ଥିବା ସମୟରେ କଥା ହୁଅନ୍ତି। ଫ୍ରେଣ୍ଡସିପ୍ ବଣ୍ଡିଂ ସବୁକିଛି ଷ୍ଟ୍ରଙ୍ଗ ହେଇଯାଏ। ଚାହୁଁ ଚାହୁଁ ଦିନ ପରେ ଦିନ ବିତିଯାଏ। ଆଜକୁ 8 ମାସ ହେଲାଣି, 4 ଜଣ ଯାକ ଉଭୟ ଉଭୟଙ୍କ ସହିତ ରେଗୁଲାରଲି କଥା ହେଉଛନ୍ତି। ଡିସେମ୍ବର ମାସ ଥାଏ। ଅନୁଙ୍କ ବାପା ଅନୁଙ୍କୁ ବର୍ଥଡେରେ ଗୋଟେ ଗିଫ୍ଟ ମୋବାଇଲ ଦେଇଥାନ୍ତି।
ତ ଅନୁ ଫାର୍ଷ୍ଟ କାହାକୁ କଲ୍ କରିବେ, କଲ୍ କରିବେ, କଲ୍ କରିବେ, କଲ୍ କରିବେ, ଭାବି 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 ନିଜ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ଆଦିତ୍ୟଙ୍କୁ କଲ୍ କରନ୍ତି। Because Shweta ଓ ସୁକୁମାରଙ୍କର ଭଲ ପାଇବା ପରେ ଶ୍ୱେତାଙ୍କର ବେଷ୍ଟ ଫ୍ରେଣ୍ଡ ଅନୁ ଆଉ ସୁକୁମାରଙ୍କର ବେଷ୍ଟ ଫ୍ରେଣ୍ଡ ଆଦିତ୍ୟ ଅଜାଣତରେ ବୋଧେ ପ୍ରେମ ସମ୍ପର୍କରେ ବାନ୍ଧି ହେଇଯାଇଥାନ୍ତି। ୟେସ୍, ତାଙ୍କ ଭିତରେ ବି ଲଭ୍ ଆଫେକ୍ସନ୍ କାଫି ଷ୍ଟ୍ରଙ୍ଗ ହେଇଯାଇଥାଏ, ଯେଉଁଠି ଏମିତି କଥାବାର୍ତ୍ତା ଚାଲେ, କନଭରସେସନ୍ ଚାଲେ, ରାତିରେ ଗପିବା ହୁଏ, ଇଭିନିଂରେ ବି ଗପିବା ହୁଏ, ସକାଳେ ବି ଗପିବା ହୁଏ, because ଭଲ ପାଇବାରେ ଟାଇମ୍ ତ ଜଣାପଡ଼େନି। କିନ୍ତୁ ଦୁହେଁ ଦୁହେଁଙ୍କ କ୍ୟାରିୟରକୁ ବି ସେମ୍ ଟାଇମ୍ ଦିଅନ୍ତି। ଆଦିତ୍ୟ ବେଷ୍ଟ ଷ୍ଟୁଡେଣ୍ଟ ଥାନ୍ତି। ତ 2 ବର୍ଷ ହେଇଗଲାଣି, ପ୍ରେମ ସମ୍ପର୍କ କାଫି ଷ୍ଟ୍ରଙ୍ଗ ହେଇଛି। ହେଲେ ଅନୁ ନା ଆଦିତ୍ୟଙ୍କୁ ଦେଖିଛନ୍ତି ନା ଆଦିତ୍ୟ ଅନୁଙ୍କୁ ଦେଖିଛନ୍ତି। ଏବେ ଆଦିତ୍ୟଙ୍କର ଜବ୍ ହେଇଛି, ସେ ବି ସୁଦୂର ଦିଲ୍ଲୀରେ। ଆଦିତ୍ୟଙ୍କୁ ଦିଲ୍ଲୀ ଯିବାର ଅଛି। ଅନୁଙ୍କ ମନ ଟିକେ ଦୁଃଖ ଅଛି ଯେ ଆଦି, ମୋର ଗୋଟେ ୱିଶ୍ ରହିଗଲା ଯେ ତମେ ଦିଲ୍ଲୀ ଯିବା ପୂର୍ବରୁ, ତମ ଲାଇଫ୍ର ଫର୍ଷ୍ଟ ଜବ୍କୁ ଆଚିଭ୍ କରିବା ପୂର୍ବରୁ ମୁଁ ତୁମ ସହିତ ଦେଖା ହେଇପାରିଲିନି। ହେଲେ ଆଦିତ୍ୟ ଭଲ ପାଇବାରେ ପ୍ରମିସ୍ କରିଛନ୍ତି ଯେ ଦିଲ୍ଲୀରୁ ରିଟର୍ଣ୍ଣ କଲେ ଫର୍ଷ୍ଟ ଆସିକି ସେ ଅନୁଙ୍କୁ ମିଟ୍ କରିବେ। ଆଦିତ୍ୟ ଯାଆନ୍ତି, ଚାକିରି ବି କରନ୍ତି। ଆଦିତ୍ୟ ଚାକିରି କରୁଥିବା ସମୟରେ କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ, ଯେଉଁଥିପାଇଁ ଆଦିଙ୍କୁ ଚାକିରିରୁ ବାହାର ବି କରିଦିଆଯାଏ। ଆଉ ସେ ସିଧାସଳଖ ଡିସଆପଏଣ୍ଟେଡ଼, ଡିପ୍ରେସନକୁ ଫେସ୍ କରିକି ଭୁବନେଶ୍ୱର ପଳାଇ ଆସନ୍ତି, ଯେଉଁଠି ମେସ୍ରେ ରୁହନ୍ତି। ହେଲେ ସେ ସମୟରେ ଆଦିଙ୍କ ଫ୍ୟାମିଲି ମେମ୍ବର୍ସ ଏ ବିଷୟରେ କୌଣସି କଥା ଜାଣିନଥାନ୍ତି। ଅନୁ ଆଦିଙ୍କୁ ସବୁବେଳେ ମେଣ୍ଟାଲି ସପୋର୍ଟ କରୁଥାନ୍ତି, because ଆଦି ଭୁବନେଶ୍ୱର ଫେରିବାର ଖୁସି ଅନୁଙ୍କ ମନରେ ଯେତିକି ଥାଏ, ଚାକିରି ଛାଡ଼ି ଭୁବନେଶ୍ୱରକୁ ଫେରିବା ପରେ ଆଦିଙ୍କ ମୁଣ୍ଡରେ ଟେନସନ୍ ଆହୁରି ବେଶୀ ଥାଏ। ଦିଲ୍ଲୀରେ ଥାଇ ଜବ୍ କରୁଥିବା ସମୟରେ ଆଦିତ୍ୟ ଯାହା ବି ପଇସା ଇନକମ୍ କରିଥିଲେ, ସବୁକିଛି ପଇସା ଭୁବନେଶ୍ୱରରେ ଜବ୍ ଖୋଜିବାରେ, ନିଜ ଷ୍ଟଡିଜ୍କୁ ଇମ୍ପ୍ରୁଭ୍ କରିବାରେ ସାରି ସାରିଲେଣି ଆଦିତ୍ୟ। ହେଲେ ଅନୁ ଏବେ ସପୋର୍ଟ କରନ୍ତି ଆଦିତ୍ୟଙ୍କୁ, କୁହନ୍ତି ତମେ ଟେନସନ୍ କ'ଣ ପାଇଁ ନେଉଛ? ତମେ ଯେତେବେଳେ ମୋତେ କଲ୍ କର ନା, ମୁଁ ଅଜାଣତରେ ମୋ ଭଉଣୀ, ମୋ ମା ଆଉ ମୋ ବାପାଙ୍କୁ ସବୁକିଛି କଥା କହିଛି ଆମ ରିଲେସନ୍ ବିଷୟରେ। ଆମ ଘରେ ଗୋଟେ ବଏଜ୍ ହଷ୍ଟେଲ୍ ଅଛି, ତମେ ବି ଆସ, ଆମ ଘରେ ରହିବ, ମୁଁ ତୁମର ସବୁକିଛି କେୟାର ନେବି। ଭାବିବନି ସେଇଟା ଆମ ଘର ବୋଲି, ଭାବିବ ସେଇଟା ତମ ଘର ବୋଲି। ଆଜି ନହେଲେ କାଲି ବି ତମେ ତ ମୋ ମା ବାପାଙ୍କୁ ଆକ୍ସେପ୍ଟ କରିବ ଆଉ ମୋ ମା ବାପା ବି ତମକୁ ଆକ୍ସେପ୍ଟ କରିବେ। ତାହେଲେ କ'ଣ କହୁଛ, ପଳେଇ ଆସ ଆମ ଘରକୁ। ତାପରେ ଆଦିତ୍ୟ ଇଚ୍ଛା ନଥାଇ ବି ରାଜି ହୁଅନ୍ତି, ଅନୁଙ୍କ ଘରେ ଆସିକି ରହିବାରେ ଲାଗନ୍ତି। ବର୍ଷେ ଯାଏ, 2 ବର୍ଷ ଯାଏ, 3 ବର୍ଷ ଯାଏ, 4 ବର୍ଷ ଯାଏ ଆଦିତ୍ୟଙ୍କର ପ୍ରପରଲି କେୟାର ନିଅନ୍ତି ଅନୁ। ଖାଇବା ହଉ, ପିଇବା ହଉ, ଡ୍ରେସ୍ ସଫା କରିବାର ହଉ, ଆଦିତ୍ୟଙ୍କୁ ଟାଇମ୍ରେ ନିଜ ଚାକିରି ଜାଗାକୁ ପହଞ୍ଚେଇବାରେ ହଉ, ସବୁକିଛି ଜାଗାରେ ମେଣ୍ଟାଲି, ଫାଇନାନ୍ସିଆଲି, ଫିଜିକାଲି ସପୋର୍ଟ କରନ୍ତି ଅନୁ। ପ୍ରେମ ସମ୍ପର୍କ ଷ୍ଟ୍ରଙ୍ଗ ବି ହେଇଯାଏ। ଅନୁଙ୍କ ଫ୍ୟାମିଲି ବି ଆଦିତ୍ୟଙ୍କୁ ଆକ୍ସେପ୍ଟ କରିବାରେ ଲାଗନ୍ତି। ଘର ପୁଅ ଭଳି ସେମାନେ ଭଲ ପାଆନ୍ତି। ତରକାରୀ କୁହନ୍ତୁ କି ମାଛ ବେସରଟିଏ ହଉ, ଅନୁ ଆଦିତ୍ୟଙ୍କ ପାଇଁ ନେଇକି ହଷ୍ଟେଲ ପାଖରେ ପହଞ୍ଚି ଯାଆନ୍ତି। ଭଲ ପାଇବାର ସମ୍ପର୍କ ଏମିତି ବଢ଼ି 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 ଚାଲେ। ଆଦିତ୍ୟ ଏବେ ନିଜ ଜୀବନରେ କାଫି ସକ୍ସେସ୍ ବି ଆଚିଭ୍ କରିସାରିଛନ୍ତି। ଫାଇନାଲି ଆଦିତ୍ୟଙ୍କୁ ଗୋଟେ ହସ୍ପିଟାଲରେ ଜବ୍ ମିଳେ। ସେ ଜବ୍ ସମୟରେ ଆଦିତ୍ୟ ଯେତେବେଳେ ଏଣ୍ଟ୍ରି କରନ୍ତି, ଆଦିତ୍ୟ ହୁଏତ ଅନୁଙ୍କ ପାଇଁ ସେତେବେଳେ ଅଜଣା ଥିଲେ, କିନ୍ତୁ ଏବେ ତ କାଫି ଜାଣିବାର ମଣିଷ ନା, ସେଥିପାଇଁ ଆଦିତ୍ୟ ହସ୍ପିଟାଲରେ ଏଣ୍ଟ୍ରି କରନ୍ତି। ହସ୍ପିଟାଲରେ ଥିବା ତାଙ୍କର ଏଚ୍ଆର୍ଙ୍କ ସହିତ ଆଦିତ୍ୟଙ୍କର ଦେଖା ହୁଏ, ଯେଉଁଠି ଏଚ୍ଆର୍ଙ୍କର ନଜର ଆଦିତ୍ୟଙ୍କୁ ଟିକେ ଅଜବ ଅଜବ ଲାଗେ। ବଟ୍ ଫର୍ଷ୍ଟ ଡେ ଅଫିସରେ ଏଣ୍ଟ୍ରି କରିବା ସମୟରେ ଅନୁ ବି ଆଦିତ୍ୟଙ୍କ ସହିତ ଯାଇଥାନ୍ତି। ଅନୁ ଏସବୁ କଥା କିଛି ମାଇଣ୍ଡ କରନ୍ତିନି, କିନ୍ତୁ ଆଦିତ୍ୟଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ଭାଇବ୍ସ କ୍ରିଏଟ୍ ହୁଏ, ଯାହାକୁ ନେଇକି ଆଦିତ୍ୟ ସବୁବେଳେ ଭାବନ୍ତି। ହେଲେ ଆଦିତ୍ୟଙ୍କ ଫ୍ୟାମିଲି ଯେଉଁମାନେ ବ୍ରହ୍ମପୁରରେ ରୁହନ୍ତି, ସେମାନେ ଅନୁକୁ ନିଜ ବୋହୂର ଦର୍ଜା ଦେବେ ବୋଲି କେବେ ବି ସ୍ୱପ୍ନରେ ଭାବିନଥାନ୍ତି। ସେମାନେ ଜାଣିଥାନ୍ତି ଯେ ଆମର ଗୋଟେ ପୁଅ, ଆମେ ଷ୍ଟ୍ରଙ୍ଗ ବି ଅଛୁ ମେଣ୍ଟାଲି ହଉ କି ଫାଇନାନ୍ସିଆଲି, ତ ଆମେ ଆମ ପୁଅକୁ ଆମ ଚଏସ୍ର ଝିଅ ଖୋଜିକି ବାହାଘର କରାଇବୁ। ତ ସେଥିପାଇଁ ଆଦିତ୍ୟ ଯେତେବେଳେ ଯାଇକି ତାଙ୍କ ଘରେ ଅନୁଙ୍କ ବିଷୟରେ କୁହନ୍ତି, ତ ସେମାନେ ଅନୁଙ୍କୁ ଆକ୍ସେପ୍ଟ କରିବା ପାଇଁ ମନା କରିଦିଅନ୍ତି। ତଥାପି ଆଦିତ୍ୟଙ୍କର ଗୋଟେ ହୋପ୍ ଥାଏ ଯେ ଆଜି ନହେଲେ କାଲି ସେମାନେ ଅନୁକୁ ଆକ୍ସେପ୍ଟ ତ କରିବେ। ହେଲେ ଅନୁ ଅଜାଣତରେ ଆଦିତ୍ୟଙ୍କୁ କହିଥାନ୍ତି ଯେ ତମେ ତ ଘରେ ଗୋଟେ ପୁଅ, ତମେ କ'ଣ ଚାହିଁଲେ ଘରେ ବୁଝେଇ ପାରିବନି? ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତମ ମା ବାପା ଭାଇ ଭଉଣୀଙ୍କୁ ଟିକେ ଆଭଏଡ଼ କରିବା ଷ୍ଟାର୍ଟ କରିଦିଅ। କାଳେ କିଏ କହିପାରେ ତମର ଏଇ ଆଭଏଡ଼ କରିବା ଦ୍ୱାରା ସେମାନେ ମୋତେ ହୁଏତ ଆପଣେଇ ଦେଇପାରନ୍ତି। ଅନୁ ନିଜର ଡେଡିକେସନ୍ ଦେଇଥାନ୍ତି, କିନ୍ତୁ ଏଇ କଥାଟା ଆଦିତ୍ୟଙ୍କୁ କେତେ ଦୂର ହର୍ଟ କରେ, କେତେ ଦୂର ଇନ୍ସପାୟାର କରେ ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ରିଲେସନକୁ ବ୍ରେକ୍ କରିବା ପାଇଁ, ସେଟା ହୁଏତ କାହାଣୀକୁ ଶୁଣୁଥିବା ଭ୍ୟୁଅର୍ସ ମାନେ ହିଁ ଡିସାଇଡ଼୍ କରିପାରିବେ। ବଟ୍ ହଁ, ଧୀରେ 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 କାହାଣୀରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଯାଏ, ଯେଉଁଠି ଆଦିତ୍ୟ ହସ୍ପିଟାଲରେ 6 ମାସରୁ 8 ମାସ ହେଲା ଜବ୍ କରୁଛନ୍ତି। ରେଗୁଲାରଲି ଅଫିସରୁ ବି ଆଦିତ୍ୟ ବ୍ୟାକ୍ କରନ୍ତି ହଷ୍ଟେଲକୁ, ଯେଉଁଠି ଅନୁ ତାଙ୍କର ଯେମିତି ଷ୍ଟାର୍ଟିଂରୁ କେୟାର ନେଉଥିଲେ, ଆଜି ବି ଅନୁ ସେମିତି କେୟାର ନିଅନ୍ତି। ଏବେ ଆଦିତ୍ୟ ଆଉ ଅନୁଙ୍କର ରିଲେସନ୍ 5 ବର୍ଷ ହେଇସାରିଛି।
ରିଲେସନ୍ କାଫି ଷ୍ଟ୍ରଙ୍ଗ ଅଛି। ଅନୁକୁ ଲାଗେ ଯେ ଆଦିତ୍ୟ ନିଜ ଲାଇଫ୍ରେ ବହୁତ ପରଫେକ୍ଟ ଅଛନ୍ତି, କିନ୍ତୁ ଏବେ କାହିଁକି ଆଦିତ୍ୟ ଟିକେ ବଦଳିଲା ବଦଳିଲା ଭଳି ଲାଗୁଛନ୍ତି? ଆରେ, ଆଦିତ୍ୟଙ୍କ ମୋବାଇଲରେ ଆଜି ଇଏ କି message? "Love you, sweetheart." Oh my God, what is this? Anu ହସୁ ବି ଥାନ୍ତି, ମନରେ ଗୋଟେ ଦୁଃଖ ଆଉ ଡର ବି ଥାଏ। ଭାବୁଥାନ୍ତି, ଏ ମେସେଜଟା କେଉଁ ମେସେଜ? ଏ ମେସେଜ ଆଦିଙ୍କୁ କରିଛି କିଏ? ଆଣ୍ଡ ନମ୍ବର ସେଭ୍ ଥାଏ, HR madam. ଦିନେ ଯାଏ, 2 ଦିନ ଯାଏ, 3 ଦିନ ଯାଏ, 4 ଦିନ ଯାଏ, ସପ୍ତାହ ପରେ ଆଦିଙ୍କୁ ଯେତେବେଳେ ଗୋଟେ କୁଲ୍ ଆଣ୍ଡ କାମ୍ ମାଇଣ୍ଡରେ ଦେଖନ୍ତି ଅନୁ, ତ ଅନୁ ସେ ଜାଗାରେ ପଚାରନ୍ତି, "ଆଦି, ଏ ମେସେଜ କାହାର?" ତ ଆଦି କୁହନ୍ତି, "ଆରେ ନାଇଁ ନାଇଁ ଅନୁ, ସେ କିଛି ନୁହଁ, ଏଇଟା ଗୋଟେ ଫ୍ରେଣ୍ଡସିପ୍ର ମେସେଜ। ଆର୍ ୟାର, ତମେ ତ ଜାଣିଛ, ଫ୍ରେଣ୍ଡସିପ୍ରେ I love ୟୁଟା ହେଲା ଗୋଟେ କମନ୍ କଥା। ତ HR ମ୍ୟାଡ଼ାମଙ୍କର ମୋ ସହିତ ଟିକେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ହେଇଯାଇଛି, because ଆମେ ସେମ୍ ଏଜ୍ର ନା, ତ ଆମ ବଣ୍ଡିଙ୍ଗ ଟିକେ କାଫି ଷ୍ଟ୍ରଙ୍ଗ ଆମ ଅଫିସରେ।" ତ ଅଜଣା ଅଚିହ୍ନା ଲୋକଙ୍କ ସହିତ ଗଢ଼ି ଉଠିଥିବା ସମ୍ପର୍କଟା ଅନୁଙ୍କ ପାଇଁ କାଫି ଷ୍ଟ୍ରଙ୍ଗ ହେଇଯାଇଥାଏ। ଆଦି ମିଛରେ ଆଶା ଦିଅନ୍ତି କି ସତରେ ଆଶା ଦିଅନ୍ତି, କିନ୍ତୁ ସେ ଆଶା ଉପରେ ଭରସା କରିଦେଉଥାନ୍ତି ଅନୁ। ଛୋଟ ଛୋଟ କଥାରେ କେତେବେଳେ ଅବୁଝା ହେଇଯାଉଥାନ୍ତି, ତ ଆଦି ଦୁଇପଦ ମିଠା କଥା କହିଦେଲେ ଅନୁ ବୁଝି ଦେଉଥାନ୍ତି ଆଉ ଆଖିରେ ଦେଖିଥିବା କଥାକୁ ଭୁଲି ବି ଯାଉଥାନ୍ତି। ହେଲେ ଆପଣଙ୍କୁ କ'ଣ ଲାଗୁଛି, କାହାଣୀରେ କ'ଣ ହେବ? କାହାଣୀରେ ଘଟଣା ଏମିତି ଘଟେ ଯେ ଏବେ ଆଦି ବର୍ଷେ ହେଲାଣି ହସ୍ପିଟାଲରେ ଜବ୍ ବି କରୁଛନ୍ତି, କିନ୍ତୁ ଅନୁଙ୍କ ସହିତ 2-3 ମାସ ହେବ ଆଦି ଆଭଏଡ଼ କରିବାରେ ଲାଗିଛନ୍ତି। ଫୋନ୍ରେ ଆଦିତ୍ୟ ଏବେ ଗପିବାରେ ଲାଗୁଛନ୍ତି ଆଉ କାହା ସହିତ। ଦେଖିଲା ବେଳେ କେତେବେଳେ ଦିଦିଙ୍କ କଲ୍ ଥାଏ ତ ଆଉ କେତେବେଳେ HR ମ୍ୟାଡ଼ାମଙ୍କ କଲ୍ ଥାଏ। ଏଠି ଅନୁ ଦୋଷ ଦେବେ କାହାକୁ? ନିଜକୁ ନା ନିଜ ଭାଗ୍ୟକୁ ନା ଅଜଣା ସମ୍ପର୍କକୁ? ଚାହୁଁ ଚାହୁଁ ଅନୁଙ୍କର ଜଣେ କଜିନ୍ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଅନୁ ତାଙ୍କ ମା ବାପା ସମସ୍ତେ ଘର ଚାବି ପକେଇକି ଅନୁଙ୍କ ଭଉଣୀକୁ ସାଙ୍ଗରେ ନେଇକି ସେମାନେ ହସ୍ପିଟାଲକୁ ପଳେଇଛନ୍ତି। 2 ଦିନ ଯାଇଛି, ଅନୁଙ୍କର ଭାଇଙ୍କର ଟ୍ରିଟମେଣ୍ଟ ଚାଲିଥାଏ। ସେ ସମୟରେ ଅନୁ ରେଗୁଲାରଲି ଆଦିଙ୍କୁ କଲ୍ ବ୍ୟାକ୍ କରୁଥାନ୍ତି। ଆଦି ଆଉ ଫୋନ୍ ଉଠାଉନାହାନ୍ତି। କ'ଣ ହେଇଛି ଆଦିଙ୍କର? ଅନୁ ଭାବୁଛନ୍ତି ଆଦିଙ୍କର କିଛି ଅସୁବିଧା ହେଇନି ତ? ଅନୁଙ୍କ ମନ କାହିଁ ଆଜି ବାପସ ହେଉଛି। 4 ଦିନ ପରେ ଯେତେବେଳେ ଅନୁ ଘରକୁ ରିଟର୍ଣ୍ଣ କରିଛନ୍ତି, ନିଜର ଲଗେଜ୍, ନିଜର ବ୍ୟାଗ୍ ସବୁକିଛି ଆଦି ସେ ଘର ଆଉ ହଷ୍ଟେଲ ଛାଡ଼ିକି ପଳେଇଛନ୍ତି। ଅନୁ କଲ୍ କରିଛନ୍ତି, ହସ୍ପିଟାଲ ପାଖରେ ଯାଇକି ବି ପହଞ୍ଚିଛନ୍ତି। ହସ୍ପିଟାଲ ଷ୍ଟାଫ୍ମାନଙ୍କଠୁ ଶୁଣିବାକୁ ପାଇଛନ୍ତି ଯେ ଆଦିତ୍ୟ HR ମ୍ୟାଡ଼ାମଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି। ଏଠି ଅନୁ କାହାକୁ କିଛି କହିପାରିନାହାନ୍ତି। ହସ୍ପିଟାଲର ବାହାରେ ଥିବା ରୋଡ଼ରେ ଛିଡ଼ାକି ଜୋରରେ ଚିଲେଇକି କାନ୍ଦିଛନ୍ତି। ଭାବୁଛନ୍ତି ଯେ ସେ କହିବେ ତ କାହାକୁ କହିବେ? ଆଦିତ୍ୟଙ୍କୁ କହିବେ? ଆଦିତ୍ୟ ହୁଏତ ଅନୁଙ୍କୁ ଆଖି ସାମ୍ନାରେ ପାଇଲେ ଆଖିରେ ଆଖି ମିଶାଇକି କଥା ହେଇପାରିବେନି। ବଟ୍ ଅନୁ ଭାବୁଛନ୍ତି, ଯଦି ଆଖି ସାମ୍ନାରେ ମୁଁ ଆଦିତ୍ୟକୁ ପାଇବି ନା, ଆଜି ତା କଲର୍ ଟାଣି ଆଣିକି ତାକୁ ପଚାରିବି ଯେ କ'ଣ ପାଇଁ ସେ ମୋ ସହିତ ଏମିତି କଲା। ମୋ ଭଲ ପାଇବା କ'ଣ ଏତେ ମିଛ ଥିଲା? ନା ଦୁନିଆରେ ଗଢ଼ି ଉଠିଥିବା ସବୁ ଅଜଣା ଅଚିହ୍ନା ସମ୍ପର୍କର ଅତଏବ ଉତ୍ତର ବାସ୍ ଏଇଆ ହିଁ ହୁଏ? ବାରେ ଜମାନା ବାহ! ତାପରେ ଫାଇନାଲି ଅନୁ ଆଦିତ୍ୟଙ୍କୁ ଦେଖା ହେଇଛନ୍ତି, ପଚାରି ବିଛନ୍ତି, ରାଗିକି ପଚାରିଛନ୍ତି। 5 ମିନିଟ୍ ରାଗ ପରେ ଅନୁ କାନ୍ଦିବାରେ ଲାଗିଛନ୍ତି। ଆଦିତ୍ୟ କହିଛନ୍ତି ଯେ ମୋତେ ତୁମ ପାଖରେ ଖୁସି ମିଳିଲାନି, ସେଥିପାଇଁ ମୁଁ ରିଲେସନ୍କୁ ବ୍ରେକ୍ କରିବାକୁ ବାଧ୍ୟ ହେଲି। ଆଉ ମୋତେ ଲାଗିଲା ଯେ ତୁମେ ମୋ ରିଲେସନ୍କୁ ନେଇ ବୋଧେ କେଉଁଠି ନା କେଉଁଠି ପାଗଳ ହେଇସାରିଛ। ଯଦି ମୁଁ ଆଖି ସାମ୍ନାରେ କଥା ତୁମକୁ କହିଥାନ୍ତି, ତୁମେ ଥୋଡ଼ି ନା ମୋ ଉପରେ ବିଶ୍ୱାସ କରିଥାନ୍ତ। ବଟ୍ ହଁ, ମୋତେ ଯିଏ ଭଲ ଲାଗିଲା ମୁଁ ତାକୁ ମ୍ୟାରେଜ୍ କଲି। ମୋତେ ଲାଗିଲା ଯେ ତୁମଠୁ ବୋଧେ ଆମ HR madam ମୋ କଥା ବେଶୀ ବୁଝିପାରିବେ, ମୋତେ ବେଶୀ ଭଲ ପାଇବା ଦେଇପାରିବେ, ଆଉ ସେ ହିଁ ହେଉଛନ୍ତି ମୋ ଲାଇଫ୍ର ପରଫେକ୍ଟ ଲାଇଫ୍ ପାର୍ଟନର୍, ଯାହାକୁ ଆମ ଘରେ ବି ଆକ୍ସେପ୍ଟ କରିସାରିଛନ୍ତି। ଏକ୍ସଟ୍ରିମଲି ସରି, ତୁମେ ମୋ ଲାଇଫ୍ରୁ ଦୂରେଇ ଯାଇପାର। ଏକଥା କହି ଆଦିତ୍ୟ ଚାଲିଯାଇଛନ୍ତି ଆଉ ଅନୁ ଭାଙ୍ଗି ପଡ଼ିଛନ୍ତି। ଅନୁ ଭାବୁଛନ୍ତି ଯେ ସମ୍ପର୍କରେ ଅଜଣା ଥାନ୍ତି, ଅଚିହ୍ନା ଥାନ୍ତି, ହେଲେ ଅଜାଣତରେ ଗଢ଼ି ଉଠିଥିବା ସମ୍ପର୍କରେ ଜଣେ ଜଣକୁ ନିଜର ବି ଭାବି ଦେଇଥାନ୍ତି। ଅଜଣା ଅଚିହ୍ନା ସମ୍ପର୍କରେ ଜଣେ ଜଣକୁ ଚିହ୍ନିବା ପରେ, ଜାଣିବା ପରେ, ଆପଣାର କରିସାରିବା ପରେ ଯେତେବେଳେ ଆଉ ଜଣେ ଅଜଣା ଲୋକ ଜଣକ ଜୀବନରେ ପଳେଇ ଆସନ୍ତି, ସେତେବେଳେ ସମ୍ପର୍କଟା ପାଲଟିଯାଏ ଅଜଣା ସମ୍ପର୍କ। କ'ଣ ଭାବିଲେ? ରଙ୍ଗ ନମ୍ବରରେ ଗପିଲା ବେଳେ ଆପଣଙ୍କୁ ଅନେକ ମଜା ଆସୁଥିବ। ରଙ୍ଗ ନମ୍ବରରେ ଝିଅମାନେ ପୁଅମାନଙ୍କ ସହିତ ହଉ କି ପୁଅମାନେ ଝିଅମାନଙ୍କ ସହିତ ହଉ, ଫ୍ଲର୍ଟିଂ କରିବା ଟାଇମ୍ରେ ବି ସେମାନଙ୍କୁ ବେଶ ମଜା ଲାଗୁଥିବ। ହେଲେ ଯିଏ ମନ ଦେଇ, ହୃଦୟ ଦେଇ, ପ୍ରାଣ ଦେଇ ଭଲ ପାଇଥାଏ, ତାକୁ ମିଳିବ ତ କ'ଣ ମିଳିବ? ବାସ୍ ପେନ୍, ପେନ୍ ଆଉ ପେନ୍। ଲେଖିବା ପେନ୍ ନୁହେଁ, ଲେଖିବାକୁ ଅପେକ୍ଷା କରିଥିବା ପେନ୍, ମାନେ ଯନ୍ତ୍ରଣା। ଯନ୍ତ୍ରଣା ସମସ୍ତଙ୍କୁ କଷ୍ଟ ଦିଏ। ଅଜଣା ଅଚିହ୍ନା ବା ଅଜାଣତରେ ଗଢ଼ି ଉଠିଥିବା ଅଜଣା ସମ୍ପର୍କ ଏତେ କଷ୍ଟ ଦିଏ, ସେ କଥା ହୁଏତ ଆମ ଏଇ ଷ୍ଟୋରିକୁ ପଠାଇଥିବା ଅନୁ ମ୍ୟାଡ଼ାମ୍ ହିଁ କହିପାରିବେ। I think story ଆପଣଙ୍କୁ କିଛି ଶିକ୍ଷା ଦେଇପାରିବ। ସିଧା ଥିଲା, ମୋ ମତରେ ସଲିଡ୍ ଥିଲା, ଅନେକ କିଛି କଥା ଆପଣଙ୍କୁ କହିଥିବ। ଦୟାକରି ନିଜ ରିଲେସନସିପ୍କୁ ନେଇ ବି କେୟାରଫୁଲ୍ ହେଇ ରୁହନ୍ତୁ। କିନ୍ତୁ ହଁ, ମୋତେ କାହାଣୀଟା ବହୁତ ଭଲ ଲାଗିଲା, ଆପଣାର ଲାଗିଲା, ନିଜର ଲାଗିଲା। ଅଜଣା ଲୋକମାନଙ୍କୁ ହୁଏତ ଅନନୋନଲି ଅନେକ କିଛି ନଲେଜ ପ୍ରୋଭାଇଡ଼ କରିଥିବ ଆମର ଏଇ ଷ୍ଟୋରି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ହଁ, ମନରୁ ହୃଦୟରୁ କାହାଣୀ ଟିକେ ଶୁଣି କହିଦେବେ କୁଛ ଅନକହି ଷ୍ଟୋରିଜ୍, କୁଛ ଅନକହି ଷ୍ଟୋରିଜ୍ ସିଜନ୍ 2।